ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଦୁନିଆର ଦୁଇଟି ସବୁଠାରୁ ଶକ୍ତିଶାଳୀ ରାଶିମାନଙ୍କର ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଏହି ଦୁଇଟି ରାଶିମାନଙ୍କର ଉପରେ ଦେବଦେବ ମହାଦେବଙ୍କର କୃପା ସଦାସର୍ବଦା ଲାଗିକି ରହିଛି। ଏହି ଦୁଇଟି ରାଶିର ବ୍ୟକ୍ତିବିଶେଷମାନେ ଆସୁଥିବା ସମୟରେ ଅଧିକ ଧନ ଉପାର୍ଜନ କରିବା ସହିତ ନିଜ ଭବିଷ୍ୟତକୁ ଗଢ଼ିଦେବେ। ସେମାନଙ୍କର ଜୀବନରେ ଆଗକୁ ଖୁବ୍ ଉନ୍ନତି ବା ଖୁବ୍ ଟଙ୍କା ପଇସା ସେମାନଙ୍କର ଭାଗ୍ୟକୁ ଉନ୍ନତିର ଦିଗକୁ ନେଇଯିବ। ଆଶା କରିଥିବା ସେ ସବୁ ଜିନିଷ ସେମାନେ ଖୁବ୍ ଶୀଘ୍ର କ୍ରୟ କରିବା ପାଇଁ ଯାଉଛନ୍ତି। ମନରେ ଉଠିଥିବା ସବୁ ବାଞ୍ଛାକୁ ସେମାନେ ପୂରଣ କରିଦେଇ ପାରିବେ। ସବୁ ଆଶାକୁ ସେମାନେ ସତ କରିଦେଇ ପାରିବେ। ଦର୍ଶକ ବନ୍ଧୁ, ବର୍ଷ 2024ର ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି କେବଳ ଏହି ଦୁଇଟି ରାଶି ଅଟନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ସେ ଦୁଇଟି ରାଶିମାନଙ୍କର ବିଷୟରେ ଜାଣିପାରିବେ। ଏବଂ ଆପଣମାନେ ଯଦି ଏହି ଦୁଇଟି ରାଶିର ଅନ୍ତର୍ଭୁକ୍ତ ଅଟନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିତ ଭାବରେ କମେଣ୍ଟଟିଏ କରି ରଖନ୍ତୁ। କାରଣ ଖୁବ୍ ଶୀଘ୍ର ଆପଣମାନଙ୍କର ଜୀବନରେ ଏପରି କିଛି ପରିବର୍ତ୍ତନ ଘଟିବାକୁ ଯାଉଛି ଯାହା ଆପଣ କଦାପି ଆଶା କରିନଥିବେ, ଯାହା ଆପଣଙ୍କର ଚିନ୍ତାରୁ ବାହାରେ ଥିବ। ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ଦୁଇଟି ରାଶି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯଦି ଆପଣମାନେ ଏହି ଦୁଇଟି ରାଶିର ଅନ୍ତର୍ଭୁକ୍ତ ଅଟନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ମାସର ସୋମବାରରେ କୌଣସି ଶିବ ମନ୍ଦିରକୁ ଯାଇ ସେଠାରେ ବେଲପତ୍ର ଚଢ଼ାନ୍ତୁ, ଦୀପ ଦାନ କରନ୍ତୁ, ମହାଦେବଙ୍କୁ ସ୍ମରଣ କରନ୍ତୁ। ଏହା କରିବା ଫଳରେ ଆପଣଙ୍କର ବ୍ୟବସାୟରେ ଲାଭ ହେବ। ଆପଣ ଯଦି ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଥିଲେ ସେଠାରେ ଆପଣଙ୍କର ପଦୋନ୍ନତି ଘଟିବ। ଆପଣ ସମାଜରେ ଚାହୁଁଥିବା ସ୍ଥାନ ଅଧିକାର କରିପାରିବେ ବା ପ୍ରଶଂସା ପାଇପାରିବେ। ପରିବାରରେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ନିଜ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଏବଂ ସେମାନଙ୍କର ଯତ୍ନ ନେବା ଦ୍ୱାରା ନିଶ୍ଚିତ ଭାବରେ ସେମାନେ ଆପଣଙ୍କର ଉପରେ ଶ୍ରଦ୍ଧା ରଖିବା ପାଇଁ ଲାଗିବେ। ଦର୍ଶକ ବନ୍ଧୁ, ଏହି ଦୁଇଟି ରାଶି ନିଶ୍ଚିତ ଭାବରେ ଏହି ବର୍ଷର ସବୁଠାରୁ ଶକ୍ତିଶାଳୀ ବା ସବୁଠାରୁ ଭାଗ୍ୟବାନ ରାଶି ଅଟନ୍ତି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସେମାନେ ସ୍ୱଭାବରେ ଶାନ୍ତ ହେବା ସହିତ ସରଳ ହୋଇଥାନ୍ତି। କୌଣସି ବି କାର୍ଯ୍ୟରେ ସେମାନେ ଅନ୍ୟକୁ କେବେ ବି କଷ୍ଟ ଦେଇନଥାନ୍ତି। ଏପରି ସବୁ ପ୍ରକାରର କାମ ସେମାନେ କରିବାକୁ ପଛାଇଥାନ୍ତି ଯାହା ଅନ୍ୟକୁ କଷ୍ଟ ଦେଇଥାଏ। ସେମାନେ କେବେ ବି ଏପରି କାର୍ଯ୍ୟରେ ହାତ ଦେଇନଥାନ୍ତି ଯାହା ସେମାନଙ୍କୁ ଖୁସି ଆଣିଦେଇନଥାଏ ବା ଅନ୍ୟକୁ ଦୁଃଖ ଦେଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ତେବେ ନିଶ୍ଚିତ ଭାବରେ ଏହି ବର୍ଷରେ ଆପଣମାନେ ଆପଣଙ୍କର କାର୍ଯ୍ୟରେ ସଫଳ ହେବା ପାଇଁ ଯାଉଛନ୍ତି। ଯଦି ଆପଣ ବିଦ୍ୟାର୍ଥୀ ଥିଲେ ବା ବ୍ୟବସାୟୀ ଥିଲେ, କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଥିଲେ ବା ଆପଣ ଏକ ଷ୍ଟୁଡେଣ୍ଟ ଥିଲେ ଯାହାକି ଆପଣ ସରକାରୀ ଚାକିରିକୁ ବା ସରକାରୀ ପଦକୁ ଆପଣ ପ୍ରିପେୟାର ହେଉଥିଲେ, ତେବେ ନିଶ୍ଚିତ ଭାବରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ପାଇଁ ଏହି 6ଟି ମାସ ନିଶ୍ଚିତ ଭାବରେ ସେମାନଙ୍କର ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣମାନେ କେବଳରୁ କେବଳ ସୋମବାର ଦିନ ଆପଣ ମହାଦେବଙ୍କୁ ସ୍ମରଣ କରିବାକୁ ସହିତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି ଯେ ଶିବ ମନ୍ଦିର ଥରୁଟିଏ ଆପଣ ଯାଆନ୍ତୁ, ଏହା ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ସାମାନ୍ୟ କ୍ରୋଧୀ ଅଟନ୍ତି। ଯେଉଁ ବି ବ୍ୟକ୍ତି ସେମାନଙ୍କର କାର୍ଯ୍ୟରେ ବାଧା ଉପୁଜାଏ, ସେମାନେ କେବେ ବି ତାକୁ କ୍ଷମା କରିନଥାନ୍ତି। ନିଶ୍ଚିତ ଭାବରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ସମସ୍ତ ଲୋକ ଡରିଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ସହିତ ପାଟିତୁଣ୍ଡ କରିବା ବା ଏମାନଙ୍କର ଉପରେ ବଳ ପ୍ରୟୋଗ କରିବାକୁ ନିଶ୍ଚିତ ଭାବରେ ଲୋକମାନେ ପଛାଇଥାନ୍ତି। କାରଣ ଏମାନେ ଜାଣିଛନ୍ତି ଯେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ସହିତ ଏମାନେ ପାଟିତୁଣ୍ଡ ବା ବଳ ପ୍ରୟୋଗ କରି କେବେ ବି ଏମାନଙ୍କୁ ହରାଇ ପାରିବେ ନାହିଁ, କାରଣ ଏହି ରାଶିର ବ୍ୟକ୍ତି ସବୁଠାରୁ ଶକ୍ତିଶାଳୀ ଅଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଧନୁରାଶିର ବ୍ୟକ୍ତି ଅଟନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟଟିଏ କରି ରଖନ୍ତୁ, କାରଣ ଖୁବ୍ ଶୀଘ୍ର ଆପଣମାନଙ୍କର ସହିତ ଏପରି କିଛି ଘଟିବାକୁ ଯାଉଛି ଯାହା ଆପଣଙ୍କୁ ଉନ୍ନତିର ପାହାଚରେ ବା ଉନ୍ନତିର ଉଚ୍ଚକୋଟୀରେ ଆପଣଙ୍କୁ ପହଞ୍ଚାଇ ଦେବ।
ଆଶା କରିଥିବା ଜିନିଷ ଆପଣ ପ୍ରାପ୍ୟ କରିବା ସହିତ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରଶଂସା ଭାଜନ କରିବେ। ସମସ୍ତଙ୍କର ଆଶା ଯାହା ଆପଣଙ୍କର ଉପରେ ଥିଲା, ନିଶ୍ଚିତ ଭାବରେ ଆପଣ ତାକୁ ପୂରଣ କରିବେ। ଆପଣଙ୍କ ପରିବାରକୁ ଆପଣ ଉନ୍ନତିର ଆଡ଼କୁ ନେଇଯିବେ ଏବଂ ଆପଣଙ୍କର ସବୁ କର୍ତ୍ତବ୍ୟକୁ ଆପଣ ପୂରା କରିବେ। ଦର୍ଶକ ବନ୍ଧୁ, ଏହି ଥିଲା ସେଇ ଦୁଇଟି ରାଶି। ଏହି ଦୁଇଟି ରାଶି ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କର ମଧ୍ୟରେ ଉନ୍ନତି କରିବା ପାଇଁ ଯାଉଛନ୍ତି, ସଫଳତା ପ୍ରାପ୍ୟ କରିବା ପାଇଁ ଯାଉଛନ୍ତି। ଧନ୍ୟବାଦ।